ମୁଁ ପଢ଼ିବାକୁ ଚାହେଁ, ସାଙ୍ଗମାନଙ୍କ ସହ ଦୌଡ଼ି ଖେଳିବାକୁ ଚାହେଁ, ହେଲେ ଗୋଡ଼ଟା ମୋତେ କିଛି କରାଇ ଦେଉନି। ଏ ମା, ତଥାପି ମୁଁ ହାର ମାନିବିନି। ଏ ଦୌଡ଼ୁଥିବା ସମାଜରେ ମୁଁ ଭିନ୍ନକ୍ଷମ ହେଲେ ବି ସବୁ ବାଧାବିଘ୍ନକୁ ଏଡ଼ାଇ ମୁଁ ଦୌଡ଼ିବି। କେହି ବି ମୋତେ ଅଟକାଇ ପାରିବେନି। ଭଗବାନ ସିନା ମୋତେ ଏମିତି ଗଢ଼ିଲେ, ହେଲେ ମୁଁ ଜାଣିଛି ମା, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଛି। ମା, ତୁ ତ ମୋ ଭଗବାନ, ତୋ ଆଶୀର୍ବାଦ ରହିଛି ମାନେ ମୁଁ ନିଶ୍ଚୟ ଜିତିବି। ଏମିତି ଭାବନାକୁ ସାମର୍ଥ୍ୟର ବ୍ୟାଗରେ କାନ୍ଧରେ ପକାଇ ସଂଘର୍ଷର ରାସ୍ତାରେ ଚାଲୁଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଡେଙ୍ଗେନ ଗାଁର 10 ବର୍ଷ ବୟସର ଭିନ୍ନକ୍ଷମ ସସ୍ତମ ଗୌଡ଼। ସସ୍ତମ ହେଉଛନ୍ତି ଦିବ୍ୟାଙ୍ଗ, ହେଲେ ସେ ସକ୍ଷମ। ଭଲ ପିଲାଙ୍କ ପରି ସ୍କୁଲ ଡ୍ରେସ୍ ପିନ୍ଧି କାନ୍ଧରେ ବ୍ୟାଗ୍ ପକାଇ ବାହାରି ଯାଆନ୍ତି ପାଠ ପଢ଼ିବା ପାଇଁ। କାରଣ ମନରେ ଥାଏ ବଡ଼ ମଣିଷ ହେବାର ଇଚ୍ଛାଶକ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସବୁ ବାଧାବିଘ୍ନ। ଏଇ ଦେଖୁନାହାନ୍ତି, ସେଥିପାଇଁ ତ ଘୁଷୁଡ଼ି ଘୁଷୁଡ଼ି ସସ୍ତମ ଯାଉଛନ୍ତି ବିଦ୍ୟାଳୟକୁ। ହଁ ଆଜ୍ଞା, ଆପଣ ଏ ଭିଜୁଆଲ ଦେଖି ସବୁ ବୁଝିପାରୁଥିବେ। ଜନ୍ମ ଦେବା ଦିନଠାରୁ ଭିନ୍ନକ୍ଷମ। ସେ ଦୁନିଆରେ ପାଦ ଦେଉ ଦେଉ ଗୋଡ଼ ଦୁଇଟି କାମ କରୁନାହିଁ। ମା ସିନା ଜନ୍ମ କରିଦେଲା, ହେଲେ ଲାଳନ ପାଳନ କରୁଛନ୍ତି ତାଙ୍କ ବୁଢ଼ୀ ମା। ଭିନ୍ନକ୍ଷମ ନାତି ସସ୍ତମକୁ ତାର ବୁଢ଼ୀମା ଖୁଆଇ ପିଆଇ ସଜବାଜ କରି ପ୍ରତିଦିନ ସ୍କୁଲ ଯିବାକୁ ପ୍ରସ୍ତୁତ କରିଥାନ୍ତି। ଯେଉଁଦିନ ଜେଜେମା କିଛି କାମରେ ବ୍ୟସ୍ତ ରୁହନ୍ତି, ସସ୍ତମ ଘୁଷୁଡ଼ି ଘୁଷୁଡ଼ି ପ୍ରାୟ 150 ମିଟର ନିଜ ଗାଁରେ ଥିବା ସ୍କୁଲକୁ ପ୍ରତିଦିନ ଯାଇଥାନ୍ତି। ପିଲାଟି ପ୍ରତିଦିନ କଂକ୍ରିଟ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ସ୍କୁଲକୁ ଯାଉଥିବା ବେଳେ କିଛି ସମୟ ପାଇଁ ଥକିଯାଇ କିଛି ସମୟ ବିଶ୍ରାମ ନେଇ ପୁଣି ଆଣ୍ଠେଇ ଆଣ୍ଠେଇ ବିଦ୍ୟାଳୟରେ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀଙ୍କ ସହ ମିଶି ପାଠ ପଢ଼ନ୍ତି। ଅନ୍ୟ ପିଲାମାନେ ଆନନ୍ଦ ମଜାରେ ଚାଲି ଚାଲି ସ୍କୁଲକୁ ଯାଉଥିବା ବେଳେ ସସ୍ତମ କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ନିଜର ଆତ୍ମବିଶ୍ୱାସ ନ ହରାଇ ସେ ମଧ୍ୟ ପହଞ୍ଚି ଯାଇଥାନ୍ତି ନିଜ ବିଦ୍ୟାଳୟରେ। ସେପଟେ ଗରିବ ବାପା ମା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାରମ୍ବାର ପିଲାକୁ ନେଇ ଦୌଡ଼ିଲେଣି, ହେଲେ ସେଠୁ ବି ନିରାଶରେ ଫେରୁଛନ୍ତି। ଏବେ କୌଣସି ଉପାୟ ନ ପାଇ ପରିବାର ଲୋକେ ଭାଗ୍ୟକୁ ଆଦରି ନେଉଛନ୍ତି।
ହେଲା ଆରେ ରାୟଗଡ଼ା ନେନୁ ଦୁଇ ପାଲିଆ, ଏ ଡାକ୍ତରମାନେ କିଏ ବି କିଛି କହିନାହିଁ। ଏଇ ସୁଜି ପତ୍ର ଦିଅ ବୋଲେ ଦେଖନୁ, କିଛି ବି ନାହିଁ ବୋଇଲୁ, କିଛି ଦେଇନାହିଁ। ତାପରେ ଘରେ ରହିଲୁ। ତାପରେ ପିପୁଲ ମୁଣ୍ଡା ବି ନେଲୁ ଆଜ୍ଞା, ପିପୁଲ ମୁଣ୍ଡା ବି କିଛି କାମ ଦେଲା ନାହିଁ। ତାପରେ ଘରେ ରହିଛୁ ଆଜ୍ଞା। ଆମେ ତ ଚାଷୀ ଲୋକ, ଆର୍ କାଇଁ କାମ କରସୁଁ, ଆର୍ କାଇଁ ଦାମ ଟଙ୍କା ପାଇସୁଁ, ସଜେସୁଁ, ଆର୍ କେନେ ନେଇ ନାହିଁ, ଘରେ ଅଛୁ। ଆର୍ ଏଇ ପିଲା ଘୁଷୁରି ଘୁଷୁରି ଯାଉଛେ କି ଘରେ ଥିଲେ ତ ନେଇ ଦଉଛୁ, ଆର୍ ଘରେ ନଥିଲେ ତ ସେ ଯାଉଛେ। ଆରେ ଆମେ ତ ଗରିବ ଲୋକ, ଆମେ ତ କୁଲି ଭୂତି କରି ଖାଇ ବୋଲୁଛୁ, ସବୁବେଲେ ଆମ ଘରେ ରହିସୁଁ କି ସରକାର ଟିକେ ସାହାଯ୍ୟ କର, ତେବେ ତ ଆମକୁ ସୁବିଧା ଟିକେ ହଉ, ଚାଲୁ ହେଲେ କ'ଣ ସୁବିଧା କରବ ଦେଖ।
ମୁନିଗୁଡ଼ା ବ୍ଲକ। ଆଉ ସିଏ ବି ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଭଲ ପଢ଼ୁଛି ବି ସେଟା। ଆଉ ସିଏ ଏକ ଭିନ୍ନକ୍ଷମ ପିଲା ହିସାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ତାକୁ ସରକାରୀ ସହାୟତା ବା ପ୍ରୋତ୍ସାହନ କିଛି ମିଳୁନାହିଁ। ଆଉ ସେ ଘୁଷୁରି ଘୁଷୁରିକି ଆସୁଛି। ଅନେକ ସମୟରେ ବି ତାଙ୍କ ଗାର୍ଡ଼ିଆନ୍ ଆଣିକି ଛାଡ଼ନ୍ତି, ଯେବେ ନ ଛାଡ଼ି ପାରନ୍ତି ସେ ଘୁଷୁରି ଘୁଷୁରିକି ଆସେ। ଆଉ ସେଥିପାଇଁ 150 ମିଟର ଭଳି ଘୁଷୁରି ଘୁଷୁରିକି ଆସେ।
ଜିଲ୍ଲା ଓ ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସସ୍ତମକୁ ହ୍ୱିଲ୍ ସାଇକେଲର ବ୍ୟବସ୍ଥା କରିବା ସହ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।